ଝକେର করে ନଉଛନ୍।
ନା ଜୟକୃଷ୍ଣ ସାହୁ, ମୁଇଁ ସୋହେଲା ବ୍ଲକର ଜଣେ ଚାଷୀ। କାଲି ରାତିର 2 ବଜେନୁ ମୌସମ ଯାହା କଲା ଆଜ୍ଞା, ସରକାର ବି ପାଣିପାଗ ବିଭାଗ ଯାହା ରିପୋର୍ଟ ଦଉଛେ, ପଶ୍ଚିମ ଓଡ଼ିଶାରେ ୟାର ପ୍ରଭାବ କିଛି ନାଇଁ ରହେ, ଖାଲି ମେଘୁଆ ପାଗ ରହବା ବୋଲୁଥିଲେ। ଆର୍ କାଲ ରାତିର 2 ବଜେନୁ ଝିପି ଝିପି ବର୍ଷା ଆରମ୍ଭ ହେଇଛେ। ଆର୍ ସବୁ ଧାନ କାହାରିର ତିରପାଲ ବି ଡାବବାର ଲାଗି ଫୁରସତ ନାଇଁ ଥାଇ, ଟାଇମ୍ ନାଇଁ ଥାଇ, ସେ ଧାନ ଡାବବାର ଲାଗି ଚାପେ ଭିଜିକରି ପଡ଼ିଛେ। ଆର୍ ରୋଡ ରାସ୍ତାରେ ତ ଯେତିକି ପଦମପୁର ରୋଡରେ ଆପଣ ଯେ ଗାଁକେ ଯିବେ, କମ ସେ କମ 25ଟା 50ଟା ଚାଷୀର ଧାନ ପଡ଼ିଛେ ରୋଡ ଉପରେ, ଆର୍ ସବୁ ଭିଜୁଛେ। କାହାନ ତିରପାଲ ଅଛି, କାହାନ ନାଇଁନ। ଆର୍ ସମସ୍ତଙ୍କ ଟୋକନ ଜାନୁଆରୀ ମାସେ ଆଗରେ ଅଛି। କାଁ ଭାଁ ଯେନ୍ମାନଙ୍କର 5 କୁଇଣ୍ଟାଲ, 10 କୁଇଣ୍ଟାଲ, 15 କୁଇଣ୍ଟାଲ, 25 କୁଇଣ୍ଟାଲ, 30 କୁଇଣ୍ଟାଲ ଭିତରେ ଟୋକନ, ସେମାନେ ଖାଲି ଡିସେମ୍ବରରେ ବିକି ପାରବେ ଧାନ। ଆଉ କେନ୍ସି ବି ବଡ଼ ଚାଷୀ ତ ସମ୍ଭବ ନୁହେଁ ଯେ ଡିସେମ୍ବରରେ ଧାନ ବିକବାର ଲାଗି। ଆର୍ ସେ ମେସିନ୍ ଯେନ୍ ରଖିଛନ୍, analyser machine, grain analyser machine, ସେ ମେସିନ୍ ତ ଗୋଟେ ଇତିହାସ ହେ। କେନ୍ସି ବି ଧାନ ସେଠି ପକାବେ ବୋଲେ ନନ୍ ଏଫିକ୍ୟୁ ବାହାରୁଛେ ସ୍ଲିପ୍ଟି। ତ ଚାଷୀ ବୁଝାମଣା କରବାର ଲାଗି ମିଲର ସାଙ୍ଗେ ବାଧ୍ୟ ହଉଛି। ସେ ମେସିନ୍କେ ରଖିକରି ଚାଷୀକେ ଡରେଇ ଦିଆ ହଉଛି, ଭୟଭୀତ କରି ଦିଆ ହଉଛି। ଇଟା ପ୍ରଶାସନକେ ଯାହା ଦାବି କଲେ ବି ଆମର କିଛି ନାଇଁ ହେବାର। ଆର୍ ପ୍ରଶାସନ ଯଦି ଏ ବାବଦରେ ସ୍ପେଶାଲ ଇଣ୍ଟରେଷ୍ଟ ଦେଇକରି କିଛି ନାଇଁ କରବା, ଭବିଷ୍ୟତରେ କାଣା ହେବା ସେଟା ସରକାରୀ କଲ ବୁଝବା। କାଲ୍ ଯେ 8 ତାରିଖ ସୋହେଲାରେ ମିଟିଂ କରୁଛୁ, ଆମେ ସ୍ୱାଗତ କରୁଛୁ, ଆସୁ ତାର ଗାଁ ଗାଁ ଯାଇକରି ଧାନ ଦେଖୁ, ଏତ୍କି ଆମେ ରିକ୍ୱେଷ୍ଟ କରୁଛୁ। ଆମର ଜିଲ୍ଲା ଚାଷୀ ସଂଗଠନ ରିକ୍ୱେଷ୍ଟ କରୁଛି, ଧାନ ଗାଁ ଗାଁ ଯାଇକରି ଦେଖୁ କେନ୍ ପରିସ୍ଥିତିରେ ଚାଷୀ ଅଛି, ଆର୍ କାହାର ଟୋକନ କେତେ ତାରିଖ, ଦୁଇ ପାଞ୍ଚଟା ଚାଷୀକେ ଡାକିକରି ଇନକ୍ୱାରି କରୁ। କିଛି ନାଇଁ ହୁଏ, ଏବେ ଖାଲି ଲୋକ ଜମାବେ, ତାଙ୍କର କାର୍ଯ୍ୟକ୍ରମ କରବେ, ଆମେ ମନା ନାଇଁ କରବା, ସେଥିଲାଗି ଆମେ ସ୍ୱାଗତ କରୁଛୁ। କିନ୍ତୁ ତାର ସାଙ୍ଗେ ଚାଷୀର ଲାଗି ଯେହେତୁ ହଉଛନ୍, ଚାଷୀର ଖେତକେ ଯାଇକରି ଗାବୁଛନ୍, ଏତ୍କି ଆମର ଅନୁରୋଧ ହେ। ଚଟନି ଛଟନି ଆପଣ ଯେନ୍ ଆନାଲାଇଜର ହେଟା ମୁଁ କହୁଛେ ପରେ ଯେ କମନ ଧାନ ଲାଗି ଗୋଟେ ରେଟ୍ ବାହାର କରିନଉ, ଏତ୍କି ରେଟ୍ରେ କମନ ଧାନ ବିକବେ ବୋଲିକରି ସରକାରକେ ଆମେ ରିକ୍ୱେଷ୍ଟ କରୁଛୁ। ଯେନ୍ ଧାନ ଏଫିକୁ ନୁହେଁ, 90% ଧାନ ତ ଆମର ହିସାବେ ଏଫିକୁ ନୁହେଁ, ସେ ତ ମେସିନ୍ ହିସାବେ 100% ନୁହେଁ। ଆପଣ ମଞ୍ଜି ଧାନ ଘିନିକରି ଆଣିଲେ ପକାଲେ ବି ନନ୍ ଏଫିକୁ ବାହାରୁଛେ ପରେ। ସେ ଯେନ୍ କର୍ମଚାରୀ ମାନେ କହୁଛେ, ତାଙ୍କର ନିର୍ଦ୍ଦେଶ ଦିଆହେଇଛେ, ସେମାନେ ସେ ମେସିନ୍ ଯାହା ବତାବା ସେଇ ହିସାବେ ଯିବେ, ନହେଲେ 2 କେଜିରୁ ମୂଲ କରିକି 10 କେଜି ତକ କାଟବେ। ଆଉ କଟନୀ ଛଟନୀ ବନ୍ଦ କରି କଲେ ମାନେ ଇ ଏଫିକ୍ୟୁ ଆଳରେ ଯଦି ଚାଷୀକେ ଡରେଇକି ରଖାଯାଏ, ଚାଷୀ ଚୁପ୍ ହେଇକି ନାଇଁ ରହେ ଆଜ୍ଞା, ତାର କର୍ତ୍ତବ୍ୟ କରି ଚାଲବା ଆର୍ ରାଜରାସ୍ତା ବାଲେ ବାଧ୍ୟ ହେବା।
ସୁରେଶ ନିକାଣ୍ଟି, ଚାଷୀ, କଳାପାଣି। ଦେଖୁନ୍, ଆଜି ଅଦିନିଆ ଯେନ୍ ବର୍ଷା ହଉଛେ, ଚାଷୀମାନଙ୍କର ବହୁତଟା ଧାନ ମାନେ ଭିଜିକରି ନୁକସାନ ହେବାର ସମ୍ଭାବନା ଅଛି। ଦେଖୁନ୍, ଆଜି ଟୋକନର ସମସ୍ୟା ଲାଗି ଧାନ ମାନେ ମାର୍କେଟ ଆଡ଼କେ ଚାଷୀମାନେ ନେଇ ନାଇଁ ପାରବା। ଯେନ୍ଟା ଟୋକନ ନାଇଁ ଥିଲେ ମାର୍କେଟ ଆଡ଼କେ ଧାନଟା ଏଣ୍ଟ୍ରି ବି ନାଇଁ କରବା କି ଭିତରକେ ଢୁକି ବି ନାଇଁ ଦେବାର। ଇ ଅବ୍ୟବସ୍ଥା ଲାଗି ବୋଲିକରି ଧାନ ମାନେ ରୋଡ ରାସ୍ତାରେ କି ଆମର ଖୋଲା ନୁ କି ଧାନ ଡୁଲି ନୁ ଇଏ କି ସବୁ ଜାଗା ନୁ ଗଦା ହେଇକିରି ପକେଇଛୁ। ଏ ଅଦିନିଆ ବର୍ଷା ଲାଗି ବହୁତଟା ଧାନ ମାନେ ଯାହା ପାରିଛୁ ତା ବ୍ୟବସ୍ଥା ତାରପୁଲିନ ବ୍ୟବସ୍ଥା କରି ଖାପି, ବାକି ଏତେ ତ ଚାଷୀ ପାଖେ ତାର ସୁବିଧା ନାଇଁ ପାଖେ ସବୁ ଜାନଟେ ଡାପି ପାରବା। ବାକି ଯେନ୍ଟା ଭିଜି ହେଇଛେ ସେଟା ନୁକସାନ କେ ଚାଷୀ କେ ସହିବାର ପଡବା। ଇ ବର୍ଷାର ଭିଜବାର କାରଣଟା ଦେଖୁନ୍, ଟୋକନ ଅବ୍ୟବସ୍ଥା ଯେନ୍ଟା ହେଇଛେ। ମାର୍କେଟଟା ଯଦି ଆଉ ଟିକେ ଆଗରୁ ଖୋଲି କରି ଯଦି ଟୋକନ ବ୍ୟବସ୍ଥା ଯଦି ଭଲସେ ଥିତା ବୋଲେ 50% ଧାନଟା ଆମରଟା ମାନେ ସରି ଯାଇତାନ, ବିକ୍ରି ହେଇ ସାରତାନ। ଦେଖୁନ୍, ମୁଇଁ ଗୋଟେ ଚାଷୀ ହିସାବେ ଗୋଟେ ବସ୍ତା ଧାନ ବି ବିକି ନାଇଁ ପାରି। ମୁଇଁ ନଭେମ୍ବର 5 ତାରିଖ ଧାନ ଅମଲ କରି ସାରିଲିନ। ଏନ୍ତା ଅବ୍ୟବସ୍ଥା ଲାଗି ଆମେ ଜିଲ୍ଲା ପ୍ରଶାସନ କେ କି ସରକାର କେ ଜଣେଇଥିଲେ, ଜଣେଇ ବି ଥିଲୁ, ଆଉ ସେମାନେ 2-3 ଦିନ ବ୍ୟବସ୍ଥା କରମୁ ବୋଇଲେ। ଦୁର୍ଭାଗ୍ୟର କଥା, ଏତେ ଦିନ ତକ ହେଲାନ ବ୍ୟବସ୍ଥା କିଛି ନାଇଁ କରିପାରବାର। ତାହେଲେ ଚାଷୀ ଆର୍ କାଁ କର, ଯେତେ ବି ଧାନ ମାନେ ଭିଜିଛେ, ଆମର ଚାଷୀ ମାନଙ୍କର ଡିମାଣ୍ଡ କରୁଛେ ସରକାର କି ଜିଲ୍ଲା ପ୍ରଶାସନ ଯାହା ବି ଧାନ ଭିଜିଲାଟା ବି ବିନା କଟନୀ ଚଟନୀରେ ଧାନ ଘିନବାର୍ ଲାଗି ଆମେ ଦାବି କରୁଛୁ। ଭଲ୍ ଧାନ ତ ସେ ଆନାଲାଇଜର ମେସିନ୍ ରେ ପକାଇଲେ ନନ୍ ଏଫେକ୍ଟିଭ ବାହାରିଛି। ଯଦି ଇ ପାଏନ୍ ବର୍ଷା ଯେନ୍ ଭିଜିଗଲା, ଏଫେକ୍ଟିଭ ଆର୍ କେନ୍ ଆଡ଼େ ବାହାରବା? ଯଦି ଚାଷୀର ଏଫେକ୍ଟିଭ ଧାନ ଯଦି ନାଇଁ ବାହାରେ ବୋଲେ ଇହାଦେ ଦାୟୀଟା ସରକାର ହେ, ଜିଲ୍ଲା ପ୍ରଶାସନ ବି ହେବା। ଯେତ୍କି ବି ଧାନ ବି ଇହାଦେ ଅଛେ ମାର୍କେଟ ୟାର୍ଡ ମାନେ, ଆର୍ ବାକି ଚାଷୀ ମାନେ ଖୋଲା ମାନକେ ଯାହା ଅଛି, ଯଦି ଧାନ ଯାହାଟା ଭିଜିଛେ, ବିନା କଟନୀ ଚଟନୀରେ ଧାନ ଘିନବାର୍ ଲାଗି ଆମେ ଚାଷୀ ସଂଗଠନ ଆଡ଼ୁ ଚାଷୀ ମାନେ ଦାବି କରୁଛୁଁ। ଯଦି ନାଇଁ କରବେ, ଯଦି କିଛି ଆନ୍ଦୋଳନ ହେଲା, କିଛି ଅଘଟଣା ଯଦି ଘଟବା ବୋଲେ ଜିଲ୍ଲା ପ୍ରଶାସନ ସରକାର ହିଁ ଦାୟୀ ରହିବେ।
କିଶୋର ଚନ୍ଦ୍ର ଦେବତା, ଜିଲ୍ଲା ଚାଷୀ ସଂଗଠନର ସମ୍ପାଦକ। ବର୍ତ୍ତମାନ ନଭେମ୍ବର ମାସ ଆଜି ସରିଗଲା, କିନ୍ତୁ ବରଗଡ଼ ଜିଲ୍ଲାରେ ଧାନ ଘିନା ପ୍ରକ୍ରିୟା ଯେନ୍ ହିସାବରେ ହେବାର କଥା, ଆଜ ଚାଷୀ ଧାନ ନି ବିକି ପାରିକରି ତାର ଧାନ ଭିଜି କରି ପ୍ରତିକୂଳ ପାଗରେ ଆର୍ ଟୋକନ ସମସ୍ୟା, ବସ୍ତାର ସମସ୍ୟା, ଏଇ ସବୁ ସମସ୍ୟାକେ ନେଇକରି ଚାଷୀ ଏଇ ସମସ୍ୟା ଜର୍ଜରିତ ହେଇଯାଇଛେ। ଏ ସମସ୍ୟା ମାନଙ୍କର ସମାଧାନ କିଛି ନାଇଁ କରିକରି 8 ତାରିଖ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକେ ଆସବାର୍କେ ଯାଉଛନ୍। ଆମେ ଆଜ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଦାବି କରୁଛୁଁ ଯେ ଇ ସବୁ ସମସ୍ୟାର ତୁରନ୍ତ ସମାଧାନ କରାଯାଉ, ନହେଲେ ମୁଖ୍ୟମନ୍ତ୍ରୀଙ୍କର ଏ ଆଇବା ଗସ୍ତକେ ବି ଆମେ ବିରୋଧ କରବାର ଲାଗି ବାଧ୍ୟ ହେବୁ। ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀର ଲାଗି ଯାହା ସବୁ ଘୋଷଣା କରି ଆସିଛନ୍, ଚାଷୀକେ ଧାନ କୁଇଣ୍ଟାଲ ମାନେ ଅଧିକା 800 ଟଙ୍କା ଇନପୁଟ ସବସିଡି ଦେବାର ଲାଗି ବି ଯେନ୍ ବ୍ୟବସ୍ଥା କରବାର୍ କେ ଯାଉଛନ୍, ସେ ସବୁ ନିଶ୍ଚିତ ଭାବେ ଆମେ ସ୍ୱାଗତ କରୁଛୁଁ। କିନ୍ତୁ ଚାଷୀର ଯେନ୍ ସମସ୍ୟା ବର୍ତ୍ତମାନ ଚାଷୀ ଅଙ୍ଗେ ନିଭଉଛେ, ସେ ସମସ୍ୟା ବି ସେ ବରଗଡ଼ ଜିଲ୍ଲାକେ ଆବାର ପୂର୍ବରୁ ସମାଧାନ କରିକରି ଆସିବେ ବୋଲିକରି ଆମେ ଆଶାବାଦୀ ଅଛୁ। କିନ୍ତୁ ସେ ସମାଧାନ ନାଇଁ କରିକରି ଖାଲି ଯଦି ରାଜନୈତିକ ଗସ୍ତ ହିସାବରେ 800 ଟଙ୍କା ଦେବାର ବାହାବା ନେବାର ହିସାବରେ ବରଗଡ଼ ଜିଲ୍ଲାକେ ଆଇବେ ବେଲେ ଆମେ ତାର ପ୍ରତିବାଦ କରବୁ। କଟନୀ ଛଟନୀ ପରିବର୍ତ୍ତେ ଆମେ ଅନୁଭବ କରୁଛୁ ଯେ ଚାଷୀ ଠାନୁ ଲୁଟନି ଆରମ୍ଭ ହଉଛେ, ଚାଷୀକେ ଲୁଟବାର ଆରମ୍ଭ କରାଯାଉଛେ, ଯେନ୍ଟାକି ଏନାଲାଇଜର ମେସିନ୍ ନାଁରେ, ଏଫଏକ୍ୟୁ ନାଁରେ ଚାଷୀକେ ଭୟଭୀତ କରାଯାଉଛେ। ଆର୍ ଚାଷୀ ଯେନ୍ତା ବାହାରେ ନାଇଁ କହେବା ମୋର୍ ଧାନ କଟା ହଉଛେ, ଆର୍ ମିଲର ସାଙ୍ଗେ ସେଟିଂ ହେଇକିରି ଫେର୍ 3 କେଜି 4 କେଜି କଟିଂରେ ଧାନ ବିକବା, ସେ ବ୍ୟବସ୍ଥା ଆଡ଼କେ ସବୁ ମଣ୍ଡି ଗଲାନ। ସେଟା ଦେଖିକରି ଜାନିକରି ବି ଆମର ସରକାରୀ ଦଳ ଆରୁ ପ୍ରଶାସନ ନୀରବ ଦ୍ରଷ୍ଟା ହେଇକି ରହିଛନ୍। ଏଇଟା ଚାଷୀର ଲାଗି ଦୁର୍ଭାଗ୍ୟର କଥା। ଚାଷୀ ଇହାଦେ ଅନୁଭବ କରୁଛେ ଆମେ ମହରଗରୁ ଯାଇକରି କାନ୍ତାରରେ ପଡ଼ିଗଲୁ ବୋଲିକରି। ମାନେ ଯେନ୍ ସମସ୍ୟା ମାନେ ନୂଆ ସରକାର ଦ୍ୱାରା ସମାଧାନ ହେବା ବୋଲିକରି ଆଶା କରାଯାଉଥିଲା, ସେ ସମସ୍ୟା ମାନେ ଆହୁରି ବଢ଼ି ଚାଲିଛେ। ସମସ୍ୟା କମବାର ତ ଦୂରର କଥା। ସେଥିର୍ଲାଗି ଚାଷୀ ଆଜ ମର୍ମାହତ ହେଇକରି ଅଛି ଆରୁ ଆଗାମୀ ଦିନରେ ଫେର ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହେବ।